ଆସୁଛି ନୂଆବର୍ଷ 2026, ଆଉ ସେଥିପାଇଁ ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା ଅନେକ ରହିଛି। କିନ୍ତୁ ଆଉ ହାତ ଗଣତି କେଇଦିନ ପରେ ଆସୁଛି 10th class ଏବଂ +2 ପିଲାଙ୍କ ପରୀକ୍ଷା। ପ୍ରକୃତରେ ନୂଆବର୍ଷ କେଉଁ କେଉଁ ରାଶିଙ୍କ ପାଇଁ ଭଲ ରହିଛି ଆଉ କେଉଁ ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀଙ୍କ ପାଇଁ ଭଲ ଫଳ ଦେବ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ସାର୍, ଯେତେବେଳେ ଇଂରାଜୀ ନବବର୍ଷ 2026କୁ ଆମେ ସମସ୍ତେ ସ୍ୱାଗତ କରୁଛେ, ୟା ପରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅଛି, ତ କେଉଁ କେଉଁ ରାଶି ଅନୁଯାୟୀ କେଉଁ କେଉଁ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛି?
ନମସ୍କାର, ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଓଟିଭିର ଅନେକ ଦର୍ଶକ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ଏବଂ 2025-26 ଶିକ୍ଷାବର୍ଷର ଶେଷ ସମୟ ପ୍ରାୟ। ଏ ସମୟରେ ପ୍ରାୟତଃ ବାର୍ଷିକ ପରୀକ୍ଷା ସବୁ ଆଗତ ପ୍ରାୟ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବୁଧ ଆଉ ବୃହସ୍ପତି ଶିକ୍ଷାର କାରକ ଗ୍ରହ। ଯେହେତୁ ବୃହସ୍ପତି ବର୍ଷର ପ୍ରାୟତଃ ଆରମ୍ଭରୁ ବା ମେ ମାସରୁ ମିଥୁନ ରାଶିରେ ଚଳନ କରୁଛନ୍ତି ଏବଂ ମିଥୁନ ରାଶିରେ ଚଳନ କରୁଥିବା ସମୟରେ ବୃତ୍ତିଗତ ଶିକ୍ଷା ବା ବୈଷୟିକ ଶିକ୍ଷା ବା ଆପଣଙ୍କର ବିଦେଶ ଶିକ୍ଷା, ଏ ତିନୋଟି ଶିକ୍ଷାରେ ଅଧିକ ପରିମାଣରେ ଆଗ୍ରହପାଠ କରିଥାଏ ବା ଉନ୍ନତି କରିଥାଏ। ତା ସହିତ ଆପଣଙ୍କର ବୁଧ ହେଉଛନ୍ତି ମିଥୁନ ରାଶିର କାରକ ଏବଂ କନ୍ୟା ରାଶିର କାରକ। ତେଣୁ ଏ ବର୍ଷ ପାଇଁ ବୁଧର ଆରମ୍ଭରେ ବା ବର୍ଷର ଆରମ୍ଭରେ ବୁଧ ରବିଯୁକ୍ତ ହୋଇଛନ୍ତି ଏବଂ ଧନୁ ରାଶି ଅଛନ୍ତି। ତେଣୁ ଆପଣ ଯଦି ଦେଖିବେ, ମିଥୁନ ରାଶିର ସର୍ବାଦୌ ଉତ୍ତମ ଫଳ ପ୍ରକାଶିତ ହେବ ଏବଂ ସେମାନେ ଅଧିକ ଭଲ ପ୍ରଦର୍ଶନ କରିପାରିବେ ଏବଂ ତାଙ୍କର ବୌଦ୍ଧିକ ବିକାଶର କ୍ଷମତା ଅନ୍ୟ ରାଶିମାନଙ୍କ ଅପେକ୍ଷା ଅଧିକ ପ୍ରତୀୟମାନ ହେବ ଏବଂ ସେମାନେ ଭଲ ରେଜଲ୍ଟ କରିପାରିବେ। ତେଣୁ ଆଶା ରଖିବା ଉଚିତ ଯେ ସେମାନଙ୍କର ପରିଶ୍ରମ ଫଳ ପ୍ରାୟତଃ ଅବ୍ୟର୍ଥ ଯିବ ନାହିଁ। ତତ୍ପଶ୍ଚାତ ଅନ୍ୟ ରାଶିମାନଙ୍କ କ୍ଷେତ୍ରରେ ଆମେ ଦେଖିବା ଯେ ପ୍ରତି ରାଶିର ଚତୁର୍ଥ ଭାବ, ପଞ୍ଚମ ଭାବ ବିଦ୍ୟା ଉପରେ ନିର୍ଭର କରିଥାଏ। କାରଣ ଚତୁର୍ଥ ହେଉଛି ବିଦ୍ୟା, ପଞ୍ଚମ ହେଉଛି ଆପ୍ଲାଏଡ୍ ଟେକ୍ନୋଲୋଜି ବା ପ୍ରୟୋଗାତ୍ମକ ଜ୍ଞାନ। ତେଣୁ ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତି ବ୍ୟକ୍ତିବିଶେଷ ମାନେ ସମସ୍ତେ ନିଜର ଲଗ୍ନ ଦେଖିବେ। ଲଗ୍ନର ଚତୁର୍ଥ ସ୍ଥାନ ଏବଂ ପଞ୍ଚମ ସ୍ଥାନକୁ ଦେଖିଲା ପରେ ଜାଣିପାରିବେ ଯେ ଯଦି ବୁଧ ବା ବୃହସ୍ପତି ଅଛନ୍ତି ସାର୍ବଜନୀନ ଭାବେ ଆପଣଙ୍କ କୁଣ୍ଡଳୀରେ, ତେବେ ଆପଣ ନିଶ୍ଚିତ ଭାବରେ ବୁଦ୍ଧିଆ ଲୋକ ବା ଆପଣଙ୍କର ମେମୋରି ପାୱାର ଭେରି ଷ୍ଟ୍ରଙ୍ଗ ବା ସ୍ମରଣ ଶକ୍ତି ଭଲ ବୋଲି ଆପଣ ଜାଣିପାରିବେ। ଏଇ କଥାକୁ ଯଦି ଆମେ ଆଧାର କରିବା, ତେବେ ଏଥରକ ମେଷ ରାଶି ମଧ୍ୟ ଅନୁରୂପ ଭାବେ ଭଲ ପ୍ରଦର୍ଶନ କରିପାରିବେ। କାରଣ ମେଷ ରାଶିର ଆପଣଙ୍କର ନବମରେ ମଙ୍ଗଳ ଅଛନ୍ତି ରାଶାଧିପତି ଏବଂ 14 ଜାନୁଆରୀ ପରେ ତାଙ୍କର ମକର ରାଶିକୁ ମଙ୍ଗଳ ଯିବେ। ମକର ମଙ୍ଗଳ ଯୋଗ ରାଜଯୋଗ ଭଳି ପ୍ରତୀୟମାନ ହୁଏ। ତେଣୁ ତାଙ୍କର ୱିଲ୍ ଫୋର୍ସଟା ଏତେ ଡେଭଲପ୍ କରିବ, ଯେକୌଣସି କାର୍ଯ୍ୟକୁ ସେମାନେ ଅତି ଇଜିରେ କରିପାରିବେ। ତା ସହିତ କନ୍ୟା ରାଶି ପାଇଁ ମଧ୍ୟ ଶିକ୍ଷାବର୍ଷ ବହୁତ ଭଲରେ ଯିବ, ଯେଉଁଟାକି 26-27 ଶିକ୍ଷାବର୍ଷ ବା ଆପଣ 25-26ରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କରିପାରିବେ। ଏବଂ ଧନୁରାଶି ଅନୁରୂପ ଭାବେ ମିଥୁନ ରାଶି ଭଳି ପ୍ରଭାବିତ ହେବ। କାରଣ ବର୍ଷ ଆରମ୍ଭରୁ ଚତୁର୍ଗ୍ରହ ଯୋଗ ଏତେ ପରିମାଣରେ ଭଲ କରିବେ ଯେ ଯେତେ ବୟସାଧିକ ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର ଏକାଡେମିକାଲ କ୍ୟାରିୟରକୁ ଯଦି କେଉଁଠି ଅଧୁରା ରଖିଥାନ୍ତି, ସେମାନେ ପୂରଣ କରିବେ। ଏଇ ଚାରୋଟି ରାଶି ଭଲ ପ୍ରଦର୍ଶନ କରିବେ। ତାଙ୍କଠୁ ଯଦି ଆମେ ଦେଖିବା, ଏମାନେ ଯଦି 90% କରୁଛନ୍ତି, ଆମେ ତାପରେ ଦେଖିବା ଯେ ବୃଷ ରାଶି ମଧ୍ୟ 80% କରିବେ ଏବଂ ତାଠୁ ଆଉ ଟିକେ ଯଦି ନ୍ୟୁନ ଦେଖିବା, 50ରୁ 60% ରେଜଲ୍ଟ କରୁଛନ୍ତି ସେମାନେ ମକର ରାଶି ବାଲା କରୁଛନ୍ତି ଏବଂ ସିଂହ ରାଶି ବାଲା କରୁଛନ୍ତି। ଏଇଭଳି ଭାବେ ପରିସଂଖ୍ୟାନ ଅନୁସାରେ ଏ ବର୍ଷର ଶିକ୍ଷାବର୍ଷ ଯିବ ଏବଂ ଏଥିରେ ଗୋଟେ ଡିଫାଇନ୍ କରିହେବ କେଉଁମାନେ ମେଡ଼ିକାଲ ଏଜୁକେସନ୍ କରିବେ ବା ମେଡ଼ିକାଲ ପଢ଼ିବା ଉଚିତ ହେବ, କେଉଁମାନେ ଇଞ୍ଜିନିୟରିଂ କରିବେ, କେଉଁମାନେ ଏରୋନଟିକାଲ ଇଞ୍ଜିନିୟରିଂ କରିବେ, କେଉଁମାନେ ଭେଟେନାରୀ ସାଇନ୍ସ କରିବେ। ଏ ମଧ୍ୟ ଡିଫାଇନ୍ କରିବା ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ଅତି ସହଜ। ଏଥିରେ ପ୍ରାୟ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ମେଡ଼ିକାଲ ଏଜୁକେସନ୍ ଏବଂ ଭେଟେନାରୀ ସାଇନ୍ସ, ଯେଉଁଟା ଆନିମାଲ ଏଜୁକେସନ୍ ଉପରେ ସେମାନେ ଭଲ କରିପାରିବେ। ଏବଂ ଆପଣଙ୍କର ମୀନ ରାଶିର ବ୍ୟକ୍ତିବିଶେଷ ମାନେ ସେମାନେ ଯେଉଁଟାକି ଆଗ୍ରୋନୋମି ଉପରେ ଭଲ ପଢ଼ି କରିପାରିବେ ସେମାନଙ୍କର ବା ସେମାନେ କହୁଛନ୍ତି ଯେଉଁଟା ଏଗ୍ରିକଲଚର ସେକ୍ଟରରେ ପାଠ ପଢ଼ିପାରିଲେ ବହୁତ ଭଲ ହେବ। ସେମାନେ ମଧ୍ୟ ଭେଟେନାରୀ ସାଇନ୍ସ କରିପାରିବେ ଏବଂ ସେମାନଙ୍କର ସବୁଠୁ ଯଦି ଆନିମାଲ୍ ଏଜୁକେସନ୍ ବା ଯେଉଁଟା ଜୀବ ବିଜ୍ଞାନ ଉପରେ ପାଠ ପଢ଼ିବେ, ତାହେଲେ ଭଲ କରିପାରିବେ। ଏବଂ କନ୍ୟା ରାଶିମାନେ ସେମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ପାଠ ପଢ଼ିପାରିବେ। ଧନୁରାଶିମାନେ ଟେକ୍ନିକାଲ୍ ଏଜୁକେସନ୍ ବା ବୈଷୟିକ ଶିକ୍ଷା ବା ବିଦେଶ ଶିକ୍ଷା ଉପରେ ଅଧିକ ଫୋକସ୍ ରହିବ। ୟା ଭିନ୍ନ ପ୍ରାୟତଃ ଏ ବର୍ଷର ଗ୍ରହ ସ୍ଥିତି କେନ୍ଦ୍ରୀଭୂତ କରିଛନ୍ତି ପ୍ରାୟ ଦ୍ୱାଦଶ ରାଶିକୁ। ତେଣୁ ବର୍ଷରେ ମେଧାବୀ ଛାତ୍ରମାନଙ୍କର ସଂଖ୍ୟା ବୃଦ୍ଧି ରହିବ ଏବଂ ଏ ବର୍ଷ ସମସ୍ତଙ୍କୁ ପୁରା ଉତ୍ତମ ଏଜୁକେସନ୍ ମିଳିବ ଏବଂ ବୃହସ୍ପତିଙ୍କର ଦୟା ସମସ୍ତଙ୍କ ଉପରେ ପଡ଼ିବ। ଫଳରେ ପ୍ରାୟ ଏ ବର୍ଷଟି ଶିକ୍ଷାବର୍ଷ ଅନୁସାରେ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ସୁପ୍ରଭାବିତ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏଇ ଯେଉଁ କଥା ଆପଣ କହିଲେ, ଉଭୟ +2 ଆଉ 10 କ୍ଲାସ୍ ପିଲାଙ୍କର
ସମସ୍ତଙ୍କ ପାଇଁ ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ମଧ୍ୟ ତା ପ୍ରଭାବିତ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁ କେଉଁ ରାଶିର ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛି ରାଶି ହିସାବରେ। ତ କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଶି ଭଲ ଥିଲେ ହେବନି, ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ପାଠ ପଢ଼ି ହିଁ ଆପଣମାନେ ନିଜର ଯେଉଁ ଆଶା ରଖିଛନ୍ତି ସେ ଆଶା ଆକାଂକ୍ଷା ପୂରଣ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।